ପୁଣି ଥରେ ମା ହୋଇଛନ୍ତି ଉତ୍ତରପ୍ରଦେଶ ମିରଟର ଚର୍ଚ୍ଚିତ ବ୍ଲୁ ଡ୍ରମ୍ ହତ୍ୟା ମାମଲାରେ ଜେଲରେ ଥିବା ମୁଖ୍ୟ ଅଭିଯୁକ୍ତ ମୁସ୍କାନ ରସ୍ତୋଗି। ଶନିବାର ବିଳମ୍ବିତ ରାତିରେ ପ୍ରବଳ ପେଟ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ମେଡିକାଲ ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ରବିବାର ଦିନ ସନ୍ଧ୍ୟାରେ ତାଙ୍କର ପ୍ରସବ କରାଇଥିଲେ। ତେବେ ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। କିଛି ମାସ ପୂର୍ବରୁ ଚର୍ଚ୍ଚାରେ ଥିଲା ନୀଳ ଡ୍ରମ୍ ହତ୍ୟାକାଣ୍ଡ। ତାର ମୁଖ୍ୟ ଅଭିଯୁକ୍ତ ମୁସ୍କାନ ଏବେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ସ୍ୱାମୀ ସୌରଭ ରାଜପୁତଙ୍କୁ ବିଭତ୍ସ ଭାବେ ହତ୍ୟା କରି ତାଙ୍କ ମୃତଦେହକୁ ଏକ ନୀଳ ଡ୍ରମ୍ରେ ଲୁଚାଇ ରଖିଥିଲେ ମୁସ୍କାନ, ଯାହାଫଳରେ ତାଙ୍କୁ ପୋଲିସ ଧରିବା ପରେ ମିରଟ ଜେଲରେ ରହିଥିଲେ। ତେବେ ସୋମବାର ସନ୍ଧ୍ୟାରେ ସ୍ଥାନୀୟ ମେଡିକାଲ କଲେଜ ହସ୍ପିଟାଲରେ ସେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଏନେଇ ଜେଲର ଅଧିକାରୀମାନେ ସୂଚନା ଦେଇଛନ୍ତି। ବରିଷ୍ଠ ଜେଲ୍ ଅଧିକାରୀ ଡକ୍ଟର ବୀରେଶ ରାଜ ଶର୍ମା କହିଛନ୍ତି, ପ୍ରସବ ଯନ୍ତ୍ରଣା ବଢ଼ିବାରୁ ମୁସ୍କାନକୁ ରବିବାର ରାତି ପ୍ରାୟ 11:30 ବେଳେ ଲାଲା ଲଜପତ ରାୟ ସ୍ମାରକୀ ମେଡିକାଲ କଲେଜକୁ ଅଣାଯାଇଥିଲା। ପ୍ରସୂତି ବିଭାଗର ମୁଖ୍ୟ ଡାକ୍ତର ଏକ ଶିଶୁ କନ୍ୟାକୁ ପ୍ରସବ କରାଇଛନ୍ତି, ଯାହାର ଓଜନ 2.5 କିଲୋଗ୍ରାମ ଅଟେ। ତେବେ ମା ଓ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ଏନେଇ ମୁସ୍କାନଙ୍କ ପରିବାରକୁ ମଧ୍ୟ ଖବର ଦିଆଯାଇଛି, କିନ୍ତୁ କେହି ବି ଡାକ୍ତରଖାନାକୁ ଆସିନଥିବା ଜଣାପଡ଼ିଛି। ତେବେ ଏହି ମାମଲା ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଡାକ୍ତରଖାନାର ମୁଖ୍ୟ ଫାଟକ ୱାର୍ଡ ଚାରିପଟେ ପୋଲିସ ମୁତୟନ କରାଯାଇଛି। ମିରଟର ଇନ୍ଦିରା ନଗର ସ୍ଥିତ ସୌରଭଙ୍କ ଘରେ ମାର୍ଚ୍ଚ 4 ତାରିଖ ରାତିରେ ହତ୍ୟାକାଣ୍ଡ ଘଟିଥିଲା। ମୁସ୍କାନ ଏବଂ ତାଙ୍କ କଥିତ ପ୍ରେମିକ ସାହିଲ ଶୁକ୍ଲା ନିଶା ଦେଇ ସୌରଭକୁ ଛୁରୀରେ ଭୁସି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ସେମାନେ ସୌରଭକୁ ପ୍ରଥମେ ମାରିଲେ, ତାପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ମୁଣ୍ଡ ଓ ହାତ କାଟି ସିମେଣ୍ଟ ଭର୍ତ୍ତି ଏକ ନୀଳ ଡ୍ରମ୍ରେ ଲୁଚାଇ ଦେଇଥିଲେ। ପୋଲିସ କହିବା ଅନୁଯାୟୀ, ପ୍ରେମ ସମ୍ପର୍କରେ ସୌରଭ ବାଧା ସୃଷ୍ଟି କରୁଥିବାରୁ ଏହି ହତ୍ୟାକାଣ୍ଡ ଘଟିଥିଲା। ମୁସ୍କାନ ଏବଂ ସାହିଲ ମାର୍ଚ୍ଚ 18 ତାରିଖରେ ଗିରଫ ହୋଇଥିବା ବେଳେ ଜେଲରେ ରହିଛନ୍ତି। ତେବେ ସେତେବେଳେ ଜଣାପଡ଼ିଥିଲା ମୁସ୍କାନ ଗର୍ଭବତୀ ଅଛନ୍ତି। ଆଉ କାଲି ମୁସ୍କାନ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। Bureau report,
news Odia.